ରାଜ୍ୟ ଅର୍ଥ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ସୁବର୍ଣ୍ଣପୁର ସହରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଆଜି ସକାଳୁ ପ୍ରଥମେ ସୋନପୁର ପୌର ପରିଷଦ ଅଧୀନରେ ଥିବା ନୂଆବନ୍ଧ ଓ ଗୋବିନ୍ଦ ବନ୍ଧର ଉନ୍ନତିକରଣ ପାଇଁ ଶିଳାନ୍ୟାସ କରିଥିବା ବେଳେ ସହରର ନଳିନୀ ଛକ ଓ ବ୍ଲକ ଛକଠାରେ ଦୁଇଟି ଏଲ୍ଇଡି ଡିସପ୍ଲେ ବୋର୍ଡର ଉଦ୍ଘାଟନ କରିଛନ୍ତି। ସେହିପରି ପୌର ପରିଷଦର ପଟ୍ଟାଭାଡ଼ିଠାରେ ଏକ ମିନି ପାର୍କ ଓ ବ୍ଲକ ଛକଠାରେ ଥିବା ଏକ ଭେଣ୍ଡିଂ ଜୋନ୍ର ଉଦ୍ଘାଟନ କରିଛନ୍ତି। ସେହିପରି ମନ୍ତ୍ରୀ ସୋନପୁର ସହରରେ ଆଉ ଏକ ରିଙ୍ଗ ରୋଡର ଶିଳାନ୍ୟାସ ମଧ୍ୟ କରିଛନ୍ତି। ଏହି ରିଙ୍ଗ ରୋଡ ତେଲ ନଦୀ ବ୍ରିଜ ନିକଟରୁ ଗୋତରକେଲା ପର୍ଯ୍ୟନ୍ତ 6 କିଲୋମିଟର କରାଯିବ। ଏଥିପାଇଁ 15 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଏହି ରିଙ୍ଗ ରୋଡ ହେଲେ ସୋନପୁର ସହର ବନ୍ୟା ଦାଉରୁ ରକ୍ଷା ପାଇପାରିବ। ଏଥିସହିତ ପର୍ଯ୍ୟଟନର ଭିତ୍ତିଭୂମି ତିଆରି ହୋଇପାରିବ ତଥା ଏହି ରିଙ୍ଗ ରୋଡକୁ ଭବିଷ୍ୟତରେ ଏନ୍ଏଚ୍ ବାଇପାସ୍ ଭାବରେ ବ୍ୟବହାର ହୋଇପାରିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
ସ୍ୱର୍ଗତ କୁନ୍ଦୁରୁ ଦାଦା ଥିଲେ, ସେ କହୁଥିଲେ, ମୋର ସୋନପୁର ମତେ ସୁନ୍ଦର। ମୁଇଁ କହୁଛେଁ ଯେ ଆମର ସୋନପୁର ଆମର ସମସ୍ତଙ୍କୁ ସୁନ୍ଦର, କାରଣ ଦାଦା ଥିଲେ ଇ ଅଞ୍ଚଳର ନେତା। ସେ ଯେନ୍ କଥା କହିଛନ୍, ଆମେ ତାକେ ସାକାର କରବାର୍ ଲାଗି ଚେଷ୍ଟାରେ ଅଛୁ।
ଆଜି ଗୋଟେ ସ୍ମରଣୀୟ ଦିବସ ଭାବରେ ଇତିହାସରେ ରହିବା, କାରଣ ଆଜି ମନ୍ତ୍ରୀ ମହୋଦୟ ଆସି ଆଜି ଆମର ତେଲ ନଦୀ ଠାରୁ କତରକେଲା ପର୍ଯ୍ୟନ୍ତ ଗୋଟେ ଫ୍ଲଡ୍ ପ୍ରୋଟେକ୍ଟିଂ ବା ଆମ ୱାଲ୍ କରିଛନ୍ତି, ତିଆରି କରିଛନ୍ତି ଏବଂ ଆମର ଯେଉଁଟାକି ରିଙ୍ଗ ରୋଡ଼, ଯେଉଁଟାକି ଆମ ସୋନପୁର ସହର ପାଇଁ ଏକ ଗମନାଗମନ ପାଇଁ ବହୁତ ସୁବିଧା ହେବ ଏବଂ ସର୍ବାଙ୍ଗୀନ ଉନ୍ନତି ମଧ୍ୟ ହେବ।
ସୋନପୁର ସହରରେ ଏକା ଦିନରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ତଥା ଶିଳାନ୍ୟାସ ହୋଇଥିବାରୁ ସହରବାସୀ ବେଶ୍ ଖୁସି ଥିବା ବେଳେ ପୌର ପରିଷଦ ଅଧ୍ୟକ୍ଷା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.